କୃଷକ ସଭା ଖେତ ମଜଦୁର ଇଉନିୟନ୍‌ର ମିଳିତରେ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିପିଆଇଏମ୍ ତରଫରୁ ଖଇରା ବ୍ଲକ ଅଫିସ ସମ୍ମୁଖରେ ଶ୍ରମିକ, କୃଷକ ଓ ଖେତ ମଜଦୁରମାନଙ୍କର 10ଟି ମୌଳିକ ଦାବିରେ ଏକ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଥୀ ଜଗଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ସାହୁ, ବସନ୍ତ ମାଝୀ, ଭଗବାନ ଦାସ, ପ୍ରଶାନ୍ତ ପରିଡ଼ା, ପ୍ରଶାନ୍ତ ବାରିକ, ଉତ୍ତମ ଦାସ, ଉପେନ୍ଦ୍ର ଦାସ ଓ ଅନ୍ୟ ସାଥୀମାନେ। ଏଥିରେ ସମସ୍ତ ବକ୍ତାମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଇରା ବ୍ଲକ ବିଡିଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, କହିବେ ଆଜି କ'ଣ ପାଇଁ ଏଠି ଆନ୍ଦୋଳନ କରିଛନ୍ତି, କ'ଣ ଅଛି ଆଜିର?
ଏଇଟା ହେଉଛି ଆମର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଇ କ୍ରାନ୍ତି ଦିବସରେ ସତ୍ୟାଗ୍ରହ ପାଳନ କରାଯାଉଛି। ଏହି ସତ୍ୟାଗ୍ରହ ପାଳନ ଅବସରରେ ଆମେ ସରକାରଙ୍କୁ ଦାବିପତ୍ର ଜଣାଉଛୁ। କୃଷକମାନଙ୍କର ଯେଉଁ ସମସ୍ୟା ଆଜକୁ 2 ବର୍ଷ ଧରି ଦେଖାଦେଇଛି, ତା ଉପରେ ବହୁତ ଆମର ଦାବି ରହିଛି। ସେ ଦାବି ସମୂହ ହେଲା, ଯେମିତି ଆମର ରହିଛି 3ଟି କଳା ଆଇନ ଆଣି ଯାଇଛନ୍ତି, ଯେଉଁଟାକୁ ସରକାର, କେନ୍ଦ୍ର ସରକାର ଆଣିଛନ୍ତି MSP ନାଁରେ, ତାକୁ ରଦ୍ଦ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଆମର ଯେଉଁ ରହିଲେ ଖେତ ମଜଦୁର, ଯେଉଁମାନେ କୃଷକ, ଏମାନଙ୍କୁ 7,500 ଟଙ୍କା 6 ମାସ ପର୍ଯ୍ୟନ୍ତ, 10 କିଲୋ ଚାଉଳ 6 ମାସ ପର୍ଯ୍ୟନ୍ତ।
ଆଜ୍ଞା, କହିବେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ସବୁ ଦାବି ରଖିଛନ୍ତି?
ଦାବି ଆମର ପୁରୁଣା ଦାବି ସବୁ ରହିଛି କୋଭିଡ଼ ପାଇଁ। ତାପରେ କୃଷକ ସଭାର ରହିଛି, କୃଷକ ସଭା ତରଫରୁ ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, 8 ମାସ ହେଇଗଲା, ଆମର କଳା ଆଇନ କାନୁନକୁ ବାତିଲ କରିବା ପାଇଁ, କୃଷକମାନଙ୍କ ସମସ୍ୟାକୁ ବୁଝିବା ପାଇଁ ମୁଖ୍ୟ ଦାବି ଏଇଟା। ଦ୍ୱିତୀୟରେ ବିଦ୍ୟୁତ କର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ତାକୁ ପ୍ରତ୍ୟାହାର କରାଯାଉ, ମୂଲିଆମାନଙ୍କୁ ମଜୁରୀ ଦେବାର ଗ୍ୟାରେଣ୍ଟି କରାଯାଉ। ଚତୁର୍ଥରେ ହେଉଛି ସବୁ ମୂଲିଆ ବା ଅଣସଂଗଠିତ ମଜୁରଦାରଙ୍କୁ ମାସିକ 7,000 ଟଙ୍କା ଦିଆଯାଉ। କୋଭିଡ଼ ସମୟ, କୋଭିଡ଼କୁ।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.